ଜିଲ୍ଲା ସଦର ବ୍ଲକ ଗୋବିନ୍ଦପୁର ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟରେ ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଉଦଯାପନୀ ଉତ୍ସବରେ ଢେଙ୍କାନାଳ ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ, ପ୍ରଫେସର ଡକ୍ଟର କୁମରବର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ପୁହାଣ, ଦୌଡ଼ରାଣୀ ଦୂତି ଚାନ୍ଦ, ସରପଞ୍ଚ ଅରୁଣ ପରିଡ଼ା, ଚନ୍ଦ୍ରଶେଖର ପ୍ରସାଦର ସରପଞ୍ଚ ସନ୍ତୋଷ ମହାପାତ୍ରଙ୍କ ସହିତ ମଞ୍ଚାସୀନ ଥିଲେ। କଲେଜର ଅଧ୍ୟକ୍ଷ ପ୍ରଭାତ ସାମଲ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏକ ମାସରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ ପ୍ରକାର ଖେଳ, ବିଭିନ୍ନ ପ୍ରକାର ସଚେତନତା ଏବଂ ଅନ୍ୟାନ୍ୟ ପ୍ରତିଯୋଗିତା ହୋଇଥିଲା। ଏଥିରେ କୃତି ପ୍ରତିଯୋଗିତାମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 news.
Utkalmani Gopabandhu ମହାବିଦ୍ୟାଳୟରେ କ୍ରୀଡ଼ାର ଉଦଯାପନୀ ଦିବସ ଥିଲା, ଆଉ ସେଥିରେ ମୋତେ ପ୍ରଭାସ ସାର୍ ନିମନ୍ତ୍ରଣ କରିଥିଲେ, ଆଉ ମଧ୍ୟ ମୁଁ ଏଥିରେ ଯୋଗ ଦେଇଥିଲି। ଆଉ ଏବେ ଆପଣ ଜାଣିଥିବେ, ନୂତନ ଓଡ଼ିଶା ନବୀନ ଓଡ଼ିଶାରେ ଏବେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ହେଉ ବା ସହରାଞ୍ଚଳ, ପ୍ରତ୍ୟେକ ସ୍କୁଲ କଲେଜଠୁ ଆରମ୍ଭ କରି ୟୁନିଭର୍ସିଟି ମାନଙ୍କରେ କ୍ରୀଡ଼ାର ପ୍ରଚାର ପ୍ରସାର କରାହେଉଛି। କ୍ରୀଡ଼ା ପ୍ରେମୀମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ପ୍ରାଇଜ୍ ଦେଇକି ସମ୍ମାନିତ ମଧ୍ୟ କରାହେଉଛି। ଆଉ ମୂଳ ମକସଦ ହେଉଛି ପ୍ରଥମେ ଏଜୁକେସନ୍, ତାପରେ ହେଉଛି ସ୍ପୋର୍ଟସ୍। ତ ଦୁଇଟାକୁ କେମିତି ପିଲାମାନେ ଆଦରି ନେବେ, ଖାଲି ପାଠ ପଢ଼ିବେନି, ପାଠ ପଢ଼ିବା ସହିତ ଖେଳକୁ ଆଦରି, ତାପରେ ପିଲାମାନଙ୍କୁ ମଧ୍ୟ କୁହାଗଲା। ଆଉ ବହୁତ ଖୁସି ଲାଗିଲା, କ୍ରୀଡ଼ା ପ୍ରେମୀମାନେ ବହୁତ ଉତ୍ସାହିତ ମଧ୍ୟ ଅଛନ୍ତି। ଆଗରୁ କ୍ରୀଡ଼ାକୁ କେହି କ୍ୟାରିୟର ହିସାବରେ ଦେଖୁନଥିଲେ, ବର୍ତ୍ତମାନ ଏବେ କ୍ରୀଡ଼ାକୁ ସମସ୍ତେ ନିଜର କ୍ୟାରିୟର ହିସାବରେ ଦେଖୁଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେବି କି ଏ କ୍ରୀଡ଼ାର ଭିତ୍ତିଭୂମି ପ୍ରତିଷ୍ଠା କରିବା ସହିତ କ୍ରୀଡ଼ା ପ୍ରେମୀମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ଜବ୍ ମଧ୍ୟ ଦେଉଛନ୍ତି, ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ଦେଉଛନ୍ତି। ଆଉ ନିଶ୍ଚିତ ଆଶା ଅଛି ଆଗାମୀ ଦିନରେ ଓଡ଼ିଶାର କ୍ରୀଡ଼ା ପ୍ରେମୀମାନେ ଭାରତ ବର୍ଷରେ ଅନେକ ନାଁ କମାଇବା ସହିତ ଅଲମ୍ପିକ୍ ମଧ୍ୟ ଖେଳିକି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିବେ।
ଏ ଉତ୍କଳମଣି ଗୋପବନ୍ଧୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଢେଙ୍କାନାଳର ଆଦ୍ୟ ଦେଶରେ ବା ଢେଙ୍କାନାଳର ପାଦ ଦେଶରେ ଅବସ୍ଥିତ, କିନ୍ତୁ ଆଜି ଉଦଯାପନୀ ଦିବସ ସବୁଠାରୁ ଶେଷରେ ପାଳନ କରୁଛି। କାରଣ ଆଜି ମୋ ଗହଣରେ ଆମ ଢେଙ୍କାନାଳର ଏବଂ ଓଡ଼ିଶାର ଖ୍ୟାତନାମା ବ୍ୟକ୍ତିବିଶେଷକୁ ପାଇ ଏ ଅନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, ଗ୍ରାମବାସୀ ସମସ୍ତେ ଆଜି ନାହିଁ ନଥିବା ଆନନ୍ଦିତ ଏବଂ ପୁଲକିତ ହୋଇଛନ୍ତି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ଚନ୍ଦ୍ର ସାହୁ ମହୋଦୟ, ଆମ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ ମହୋଦୟ ଏବଂ ଆମର ଢେଙ୍କାନାଳର ମାନ୍ୟବର କଲେକ୍ଟର ଶ୍ରୀଯୁକ୍ତ ମନୋରଞ୍ଜନ ମଲ୍ଲିକ ମହୋଦୟ ଏବଂ ଆମ ଓଡ଼ିଶାର ନାଁକୁ ଯିଏ ସମଗ୍ର ବିଶ୍ୱରେ ପରିଚିତ କରାଇଛନ୍ତି ସେ ହେଉଛନ୍ତି ଦୌଡ଼ରାଣୀ ପିଟି ଉଷା, ଏବଂ ତାଙ୍କୁ ମଧ୍ୟ ମୁଁ ସମ୍ମାନିତ ଦୌଡ଼ରାଣୀ ଦୂତି ଚାନ୍ଦ, ତାଙ୍କୁ ମଧ୍ୟ ମୁଁ ଏ ଅବସରରେ ସମ୍ମାନିତ ଅତିଥି ଭାବରେ ପାଇ ଆମ ଅନୁଷ୍ଠାନର ଛାତ୍ରଛାତ୍ରୀ ସମସ୍ତେ ମୁଁ ବହୁତ ଉଲ୍ଲସିତ। ଏବଂ ମୁଁ ଭାବରେ ଆମ ଓଡ଼ିଶାର ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ଫକୀରମୋହନ ବିଶ୍ୱବିଦ୍ୟାଳୟ ବ୍ୟାସବିହାର ବାଲେଶ୍ୱରର ଅନ୍ୟତମ ଶ୍ରେଷ୍ଠ କୁଳପତି ଭାବରେ ଯିଏ ସମଗ୍ର ଓଡ଼ିଶାରେ ନିଜର ଏକ ପରିଚୟ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ପ୍ରଫେସର ଡକ୍ଟର କୁମାରବର ଦାସ। ଶ୍ରୀଯୁକ୍ତ ଦାସଙ୍କୁ ଆଜି ମୁଖ୍ୟ ବକ୍ତା ଭାବରେ ପାଇ ଆମ ଛାତ୍ରଛାତ୍ରୀ ଏବଂ ସମସ୍ତ ଆମନ୍ତ୍ରିତ ଅତିଥିମାନେ ନାହିଁ ନଥିବା ଆନନ୍ଦିତ ହୋଇଛନ୍ତି ଏବଂ ତାଙ୍କର
ମଣି ଗୋପବନ୍ଧୁ କଲେଜର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆମର ଗୋବିନ୍ଦପୁରରେ ଥିଲା ଆଜି ଉଦଯାପନୀ ଦିବସ ଥିଲା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର।
କେବଳ ଦୂତି ଚାନ୍ଦ ଆମ ଯାଜପୁର ଜିଲ୍ଲାର, ସେ ଆସିକି ପହଞ୍ଚିଛନ୍ତି ଏବଂ ଆପଣମାନେ ଏତେ ଖୁସି,
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରିଛନ୍ତି ଯେ ସମାଜର ମୁଖ୍ୟ ସ୍ରୋତରେ ଯୁବକମାନଙ୍କୁ ସାମିଲ କରିବା ପାଇଁ, ତ ସେଥିପାଇଁ ସେମାନଙ୍କର ଯେଉଁ ପୂର୍ଣ୍ଣାଙ୍ଗ ବିକାଶ ଦରକାର, ଯାହାକି ଆମର ସୋସିଆଲ ଆକ୍ଟିଭିଟିଜ୍ ହଉ, କଲଚରାଲ ହଉ, ସ୍ପୋର୍ଟସ୍ ହଉ, ଏସବୁ ପାଠ ପଢ଼ିବା ସହିତ ପିଲାମାନଙ୍କର ଏଇ ଆକ୍ଟିଭିଟିଜ୍ ଗୁଡ଼ାକ ମଧ୍ୟ ନିହାତି ଭାବେ ରହିବା ଦରକାର।
ଏତେ କୃତଜ୍ଞତା ଜଣାଇବା କଥା ଯେ ଜଣେ ଭାରତ ବିଖ୍ୟାତ, ଓଡ଼ିଶା ବିଖ୍ୟାତ ଖେଳାଳି ଦୌଡ଼ରାଣୀକୁ ଆପଣମାନେ ସାମ୍ନାରେ ପାଇଛନ୍ତି ଏବଂ ସେ ଏଠି ଉପସ୍ଥିତ ହେଇପାରିଛନ୍ତି।
ଏବଂ ଆଜି ଆମେ ଏ କଲେଜକୁ ଆସିଥିଲୁ, ଆଜି ଉଦଯାପନୀ ଦିବସରେ ଦେଖିବାକୁ ମିଳିଥିଲା ଯେ ପିଲାମାନେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ସେମାନେ ବହୁତ ସୁନ୍ଦର ନାଚିଛନ୍ତି, ଗାଇଛନ୍ତି ଏବଂ ବକ୍ତୃତା ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଛନ୍ତି ଏବଂ ବହୁତ ସୁନ୍ଦର ଖେଳିଛନ୍ତି ମଧ୍ୟ।
ସମସ୍ତଙ୍କୁ ମୁଁ ତାର ମୂଲ୍ୟ ବୁଝିବା ପାଇଁ ଆପଣଙ୍କୁ କହୁଛି। ମୋର ପ୍ରିୟ ଛାତ୍ର ପ୍ରଭାତ ଏ କଲେଜର ଅଧ୍ୟକ୍ଷ, ସିଏ ପ୍ରାୟ ବହୁତ ଥର ମୋତେ ଚେଷ୍ଟା କରିଛି ଆଣିବା ପାଇଁ, ହେଇପାରିନାହିଁ।
ତା ସହିତ ସୋସିଆଲ ଆକ୍ଟିଭିଟିଜ୍ ଯାହା ଆମର ରହିଥିଲା, ଆମର ସେ ବୃକ୍ଷରୋପଣ ହଉ କିମ୍ବା ବିଭିନ୍ନ ସଚେତନତା କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ଅଂଶଗ୍ରହଣ କରିଛନ୍ତି।
ଆଜି ସେ ସୁବିଧା ହେଇଥିବାରୁ ମୁଁ ମଧ୍ୟ ଖୁସି ଯେ ସମସ୍ତଙ୍କ ସାମ୍ନାରେ ମୁଁ ଦୁଇପଦ କଥା କହିବି ଏବଂ ଭାରାକ୍ରାନ୍ତ ଆଦୌ କରିବି ନାହିଁ।
ତ ନିଶ୍ଚିତ ଭାବରେ ଏ ପିଲାମାନେ ଏ କଲେଜ ସ୍ତରରୁ ଯାଇକରି ନିହାତି ଭାବରେ ଜିଲ୍ଲା ସ୍ତରରେ ଯାଇ ରାଜ୍ୟ ସ୍ତରରେ ପହଞ୍ଚିବେ ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତର କାମନା ଭଗବାନଙ୍କ ପାଖରେ କରୁଛି।
ଭାଷଣ କେହି ଶୁଣନ୍ତି ନାହିଁ, କୌଣସି ଭାଷଣ କେହି ଶୁଣନ୍ତି ନାହିଁ। ମୁଁ ଯେତେବେଳେ ଛାତ୍ର ଥିଲି, ମୁଁ ମଧ୍ୟ ଶୁଣୁନଥିଲି।
ଧନ୍ୟବାଦ।
ମୁଁ କୁମାରବର ଦାସ, ପୂର୍ବତନ କୁଳପତି, ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର। ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ ମୁଁ ସାମିଲ ହେଇଛି। ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି ମୋର ପ୍ରିୟ ଛାତ୍ର ଶ୍ରୀଯୁକ୍ତ ପ୍ରଭାତକୁ।
ମୋତେ ଏଠି ଡାକିକି ନିମନ୍ତ୍ରଣ କରି ସାମିଲ କରିଥିବାରୁ। ଏଇ ପ୍ରୋଗ୍ରାମରେ ଛାତ୍ରଛାତ୍ରୀଙ୍କ ଯେଉଁ ଆଗ୍ରହ ଦେଖିକି ଭାରି ଖୁସି ଲାଗିଲା। ଯେଉଁ ଉଦ୍ଦୀପନା ଆଗ୍ରହ ଅଛି ପିଲାଙ୍କ ଭିତରେ, ସେଟା କୌଣସି କଲେଜ ସ୍କୁଲରେ ଦେଖିବା ପାଇଁ ମିଳେନି। ମୁଁ ଭାରି ଖୁସିରେ ଆସିଲି ଏବଂ ଖୁସିରେ ଦେଖିଲି। ପ୍ରକୃତରେ ମୋ ଆସିବାଟା ଏଠି ସାର୍ଥକ ହେଇଛି। ଏବଂ ଏଠି ଏଇ ପରିପ୍ରେକ୍ଷୀରେ ଦୁଇ ଚାରି ପଦ କଥା କହିଲି। ତା ଭିତରେ ହେଉଛି, ଆସନ୍ତୁ ମୂଳକୁ ଚିହ୍ନିବା। ମୂଳରୁ ଡାଳ ହୁଏ, ଡାଳରୁ ମୂଳ ହୁଏ ନାହିଁ। ଆସନ୍ତୁ ମାଟି ଚିହ୍ନିବା, ମାଟିକୁ ଭଲ ପାଇବା, ବୁଝିବା, ହୃଦୟଙ୍ଗମ କରିବା ଯେ ମାଟିରୁ ଗଛ ହୁଏ, ଗଛରୁ ମାଟି ହୁଏ ନାହିଁ। ମଣିଷରୁ ଭଲ ଡାକ୍ତର, ଭଲ ପ୍ରଫେସର, ଭଲ ବୈଜ୍ଞାନିକ ହୁଅନ୍ତି। ଆଗେ ମଣିଷ ପଣିଆକୁ ସଜାଡ଼ିବା। ମଣିଷଙ୍କ ସଂଖ୍ୟା କମି କମି ଯାଉଛି, ଦେଶର ସମସ୍ୟା। ଲୋକ ସଂଖ୍ୟା ବଢ଼ିବା ସମସ୍ୟା ନୁହେଁ। ଏତିକି କହି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।